ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତିର ପଇସା ମିଳିବା ଆରମ୍ଭ ହୋଇଗଲାଣି। କିଛି ଲୋକଙ୍କୁ ଦ୍ୱିତୀୟ କିସ୍ତିର ପଇସା 5000 ଟଙ୍କା ଅଲରେଡ଼ି ମିଳିସାରିଛି ବୋଲି ଶୁଣିବା ପାଇଁ ମିଳୁଛି। ତ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିର ପଇସା ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏଇ ଦ୍ୱିତୀୟ କିସ୍ତିର ପଇସା କେଉଁମାନଙ୍କୁ ମିଳିବ, ଲିଷ୍ଟ ଆପଣମାନେ କିପରି ଦେଖିବେ, ତା ସହିତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଆପଣଙ୍କୁ ପଇସା ମିଳିନାହିଁ, ତାହେଲେ ଆପଣମାନେ କ'ଣ କଲେ ଆପଣଙ୍କୁ 100% ପଇସା ମିଳିଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର ସହିତ ମୁଁ ଅଲରେଡ଼ି କଥା ହେଇଥିଲି। ତ ସେମାନେ କହିଲେ କାଳିଆ ଯୋଜନାର ସମସ୍ତ ପଞ୍ଚାୟତକୁ ତାଙ୍କର ଦ୍ୱିତୀୟ କିସ୍ତିର ଯେଉଁମାନଙ୍କୁ ପଇସା ମିଳିବ ସେମାନଙ୍କର ଲିଷ୍ଟ ପଠାଇ ସରିଛି। ତ ଆପଣମାନେ ଯାଇକି ଆପଣଙ୍କ ପଞ୍ଚାୟତରେ ଚେକ୍ କରିନିଅନ୍ତୁ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କ ସେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳିଯିବ। କାରଣ ଯାହା ବି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, କିଛି ଚାଷୀ ଭାଇମାନଙ୍କୁ ଦ୍ୱିତୀୟ କିସ୍ତି ପଇସା ମିଳିଯାଇଛି। ତ ଆପଣମାନଙ୍କୁ ମିଳିଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି କିଛି ଚାଷୀ ଭାଇମାନଙ୍କୁ ପଇସା ମିଳିଛି, ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ଧୀରେ ଧୀରେ କରିକି ପଇସା ମିଳିଯିବ। ତ ନିଜ ପଞ୍ଚାୟତରେ ଯାଇକି ଲିଷ୍ଟ ଚେକ୍ କରିନିଅନ୍ତୁ। ତା ସହିତ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ସେମାନଙ୍କୁ ପଇସା ମିଳୁନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି, ସବା ତଳକୁ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରି ଗଲେ ଏଠି ଗୋଟେ 7 ନମ୍ବରରେ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳୁଥିବ, ଆପଣମାନେ ଦେଖିପାରୁଥିବେ। ଯଦି ଜଣେ ହିତାଧିକାରୀଙ୍କ ନାମ ପ୍ରଦର୍ଶିତ ତାଲିକାରେ ଥାଏ କିନ୍ତୁ ସେ ତା ବ୍ୟାଙ୍କ ଖାତାରେ କାଳିଆ ସହାୟତା ରାଶି ପାଇନଥାନ୍ତି, ତେବେ ସେ କ'ଣ କରିବେ? ତ ତାପରେ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଦେଖନ୍ତୁ ଉତ୍ତର ଲେଖା ହେଇଛି, ଯଦି କୌଣସି ହିତାଧିକାରୀଙ୍କର ନାମ ପ୍ରଦର୍ଶିତ ତାଲିକାରେ ଥାଇ ସେ ସହାୟତା ପାଇନଥାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ତାଙ୍କର ଆଧାର ତଥ୍ୟ ଓ ବ୍ୟାଙ୍କ ତଥ୍ୟର ନକଲ ସହ ସମ୍ପୃକ୍ତ ପଞ୍ଚାୟତରେ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କର କ'ଣ ହେଇଛି ନା ବ୍ୟାଙ୍କ ଖାତାର ନାଁର ସ୍ପେଲିଂ ଅଲଗା ରହୁଛି, ଆଧାର କାର୍ଡ଼ର ନାଁର ସ୍ପେଲିଂ ମାନେ ଅଲଗା ରହୁଛି, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ଏଇଟା ବହୁତ ସାରା ଚାଷୀ ଭାଇମାନଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଇଥିବ। ନିଶ୍ଚିତ ଭାବେ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ନାଁ ଅଛି ତା ସ୍ପେଲିଂ କ'ଣ ଅଛି ଆଉ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ତାର ସ୍ପେଲିଂ କ'ଣ ଅଛି। ଯଦି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ରହୁଛି ବା କିଛି ପ୍ରୋବ୍ଲେମ୍ ମିଷ୍ଟେକନଲି ରହୁଛି, ତାହେଲେ ଆପଣଙ୍କୁ ହୁଏତ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳି ନପାରେ। ତେଣୁ ସମସ୍ତେ କ'ଣ କରିବେ ନା ପୁଣି ଆପଣଙ୍କର ବ୍ୟାଙ୍କ ଖାତାର ଜେରକ୍ସ ଆଉ ଆଧାର କାର୍ଡ଼ର ଜେରକ୍ସ ନେଇକି ନିଜ ପଞ୍ଚାୟତ ଅଫିସରେ ଦିଅନ୍ତୁ, ଯଦି ଆପଣମାନେ ପଇସା ପାଇପାରି ନାହାନ୍ତି ଲିଷ୍ଟରେ ନାଁ ଥାଇକି। ଆଉ ଯେଉଁମାନଙ୍କର ଲିଷ୍ଟରେ ଅଛି ସେମାନଙ୍କୁ ବହୁତ ଶୀଘ୍ର ପଇସା ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।